ଦାଦା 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 ଦାଦା।
ଭାଇ, ସାଇଡ୍ ସାଇଡ୍ ସାଇଡ୍।
ଦାଦା, ସାଇଡ୍।
ସିକିମ ବନ୍ୟାରେ ସହିଦ ହୋଇଥିବା ଯବାନ ସରୋଜଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମଭୂମିକୁ ଆଣିବା ପରେ ସେଠାରେ ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀରକୁ ନିଜ ଜନ୍ମଭୂମିକୁ ଆଣିବା ବାଟରେ ବିଭିନ୍ନ ଗ୍ରାମର ଛକରେ ରାସ୍ତାର ଉଭୟ ପାର୍ଶ୍ୱରେ ମହିଳା ଓ ପୁରୁଷ ଠିଆ ହୋଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଜନବହୁଳ ଜିରାଳ ଗ୍ରାମରେ ପହଞ୍ଚିବା ପରେ ସେଠାରୁ ଏକ ବିଶାଳ ପଟୁଆରରେ ସରୋଜ ଦାସ ଅମର ରହେ ଧ୍ୱନିରେ ବିଭିନ୍ନ ଯୁବଗୋଷ୍ଠୀ ଗ୍ରାମ ମଧ୍ୟ ଦେଇ କେନ୍ଦୁ ଢିପ ଜନ୍ମମାଟିକୁ ନେଇଥିଲେ। ସେଠାରେ ସରୋଜଙ୍କ ଘରେ ବିଧି ଅନୁଯାୟୀ କାର୍ଯ୍ୟ ସମ୍ପନ୍ନ ପରେ ଗ୍ରାମ ଶ୍ମଶାନକୁ ନିଆଯାଇଥିଲା। ସେଠାରେ ସ୍ଥାନୀୟ ବିଧାୟକ ତଥା ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ ସାଂସଦ ମହେଶ ସାହୁ, ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର, 220 ବାଟାଲିୟନର କମାଣ୍ଡାଣ୍ଟ ମାନସ ମିଶ୍ର ପ୍ରମୁଖ ସହିଦ ସରୋଜ ଦାସଙ୍କ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ପରେ ଜିଲ୍ଲା ଆରକ୍ଷୀ ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯାଇଥିବା ବେଳେ ସେନା ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ଭୁବନେଶ୍ୱରରୁ ସରୋଜଙ୍କ ପାର୍ଥିବ ଶରୀର ଅଣାଯାଇ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଛି ସମୟ ରଖାଯାଇ ସେଠାରେ ଜିଲ୍ଲାପାଳ ଶ୍ରୀ ସେଠୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିବା ବେଳେ ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ସେଠାରୁ ଶହୀଦ ସରୋଜଙ୍କ ପାର୍ଥିବ ଶରୀରକୁ ଏକ ପଟୁଆରରେ ପୈତୃକ ଗ୍ରାମ ଅଣାଯାଇଥିବା ବେଳେ ବାଟରେ ଥିବା ବିଭିନ୍ନ ଗ୍ରାମ ଛକମାନଙ୍କରେ ରାସ୍ତା ଉଭୟ ପାର୍ଶ୍ୱରେ ବହୁ ମହିଳା ଓ ପୁରୁଷ ଠିଆ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସନ୍ଧ୍ୟା ପ୍ରାୟ 8ଟାରେ ବଡ଼ ଭାଇ ମନୋଜ ମୁଖାଗ୍ନି ଦେଇଥିଲେ। ଶହୀଦ ସରୋଜଙ୍କ ମୃତ୍ୟୁରେ ଏ ଅଞ୍ଚଳ ଶହୀଦ ସରୋଜଙ୍କ ପାଇଁ ଧନ୍ୟ ହୋଇଥିବାର ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା ହୋଇଛି।
Change operation forward. Ready. Fire. Down. Quick. Up. Fire. Down. Quick. Ready. Up. Fire. Down. ଖାଲି କର। Up. Fire. Rifle down.
Dhenkanal ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।